ଆଇଏମଡି ଜିଏଫଏସ୍ ର ମଡେଲ ଅନୁସାରେ 28 ତାରିଖ ବେଳକୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। ଯଦିଓ ମଡେଲ ଆଧାରରେ ଏହା ଏକ ଆକଳନ ଏବଂ ବାତ୍ୟାର ଗତି ନେଇ ଏଯାଏଁ ପୂର୍ବାନୁମାନ କରିନାହିଁ ଆଇଏମଡି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। 22 ତାରିଖରେ ଅବପାତ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ସେହିପରି ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଥିବା ମଧ୍ୟ କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲାକୁ ସତର୍କ ବି କରାଯାଇଛି। ଏବେ ଆସନ୍ତୁ ଦେଖିବା ସମ୍ଭାବ୍ୟ ବାତ୍ୟା ନେଇ କ'ଣ କହୁଛନ୍ତି ବିଭିନ୍ନ ମଡେଲ ଏବଂ ଆଇଏମଡି ଏ ଦିଗରେ କ'ଣ ଚିତ୍ର ରଖୁଛି। ଆଇଏମଡି ଜିଏଫଏସ୍ ର ମଡେଲ ଉପରେ ଯଦି ଆମେ ନଜର ପକାଇବା, ତେବେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ ବୋଲି କୁହାଯାଉଛି। ସେହିଭଳି ଉତ୍ତର ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଏନେଇ ସମ୍ଭାବନା ଥିବା ମଧ୍ୟ ସୂଚନା ଦିଆଯାଉଛି ବା ଏହି ମଡେଲ ଆକଳନ କରୁଛି। 28 ତାରିଖ ସକାଳ 5ଟା 30 ମିନିଟ୍ ସମୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଏହି ମଡେଲ କହୁଛି ବା ଆଇଏମଡି ଜିଏଫଏସ୍ ମଡେଲ କହୁଛି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସିତ୍ରାଙ୍ଗ ଏବଂ 28 ତାରିଖ ସକାଳ 5ଟା 30 ମିନିଟ୍ରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ, ଉତ୍ତର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଇଏ ଥିଲା ଆଇଏମଡି ଜିଏଫଏସ୍ ର ମଡେଲ। ଇସିଏମଡବ୍ଲ୍ୟୁଏଫ୍ ର ମଡେଲ ଉପରେ ଯଦି ଆପଣ ନଜର ପକାଇବେ, ତେବେ ଦୀଘା ଏବଂ ପଥେରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଉଛି। ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ପଥେରଘାଟ ଭିତରେ ସ୍ଥଳଭାଗ ଛୁଇଁପାରେ। 25 ତାରିଖ ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଗୋଟେ ବଡ଼ ବ୍ୟବଧାନ ଦୁଇଟି ଯାକ ମଡେଲରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆଇଏମଡି ଜିଏଫଏସ୍ ର ମଡେଲ କହୁଛି 28 ତାରିଖ ସକାଳ 5ଟା 30ରେ ଲ୍ୟାଣ୍ଡଫଲ୍ କରିପାରେ, ଇସିଏମଡବ୍ଲ୍ୟୁଏଫ୍ ର ମଡେଲ କହୁଛି 25 ତାରିଖ ସକାଳ 5ଟା 30ରୁ ସନ୍ଧ୍ୟା 5ଟା 30 ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହାରି ଭିତରେ ଆଇଏମଡି ତରଫରୁ ଆହୁରି କିଛି ତଥ୍ୟ ମଧ୍ୟ ବା ଆକଳନ ମଧ୍ୟ ଦିଆଯାଇଛି। ଉତ୍ତର ଆଣ୍ଡାମାନ ସାଗର ଏବଂ ଆଖପାଖରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେଇପାରେ। 22 ତାରିଖ ସକାଳେ ଏହା ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ବାତ୍ୟାର ରୂପ ଆଶଙ୍କା ରହିଛି। ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ବଙ୍ଗୋପସାଗରରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହି ବାତ୍ୟାର ଗତିପଥ, ତୀବ୍ରତା ଏହା ନିର୍ଦ୍ଧାରଣ କରିଥାଏ। ତେବେ ବାତ୍ୟାର ମୋଡ଼ ବଦଳିବାର ସମ୍ଭାବନା ବଢ଼ିଥାଏ ବୋଲି ମଧ୍ୟ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ରିକର୍ଭ କରିବାର ଆଶଙ୍କା ବି ରହିଛି। 23 ତାରିଖରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ଥିବା ମଧ୍ୟ ଆଇଏମଡି ଆକଳନ କରିଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ସେଭଳି ସମ୍ଭାବ୍ୟ ବାତ୍ୟାର ସ୍ଥିତି ଏବଂ ଗତି ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନି ସତ, କିନ୍ତୁ ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ବର୍ଷା ହୋଇପାରେ, ପ୍ରବଳ ବର୍ଷା ବି ହୋଇପାରେ, ଗୋଟିଏ ସମ୍ଭାବନା ଦେଖିବାକୁ ମିଳୁଛି। ଏବଂ ଏସବୁ ସହିତ ରାଜ୍ୟ ସରକାର ବର୍ତ୍ତମାନ ସତର୍କ ହୋଇଛନ୍ତି ଏବଂ ଯେଉଁ ଆବଶ୍ୟକ ପଦକ୍ଷେପ ନେବା କଥା ତାକୁ ମଧ୍ୟ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।